ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ଆପଣମାନେ ଥିମ୍ ଦେଖିକି ଜାଣିପାରୁଥିବେ ଯେ ଆଜି ମୁଁ ଗୋଟେ ଆମର ଟିଚର୍ସମାନଙ୍କର ଟ୍ରେନିଂ ବିଷୟରେ ଆପଣଙ୍କୁ କିଛି ସେୟାର କରିବି। ଏବଂ ଏଇ ସ୍ଥାନଟି ଦେବଗଡ଼ ଠାରୁ 10 କିଲୋମିଟର ଦୂରରେ ହେବ। ଟାଇଁସର୍ ଉଚ୍ଚ ବିଦ୍ୟାଳୟରେ ଟ୍ରେନିଂ ପଡ଼ିଥିଲା ଏବଂ ଟ୍ରେନିଂର ନାଁ ହେଲା ପ୍ରବୋଧନ। ମୁଁ ପ୍ରଥମେ ସମସ୍ତେ ଟିଚର୍ ଠିକ୍ ସମୟରେ ଆସି ପହଞ୍ଚି ଯାଇଥିଲେ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଦୀପ ପ୍ରଜ୍ୱଳନ କରି ଆମେ ଆରମ୍ଭ କରିଥିଲୁ। ଏବଂ ଜଗନ୍ନାଥଙ୍କ ଠାରେ ପ୍ରଥମେ ମୋର ପ୍ରିୟ ଏବଂ ଆମ ସମସ୍ତଙ୍କର ପ୍ରିୟ ସେ, ତେଣୁ ତାଙ୍କ ବିନା କିଛି ନାହିଁ ଏ ଦୁନିଆରେ। ତେଣୁ ତାଙ୍କୁ ଆମେ ସ୍ମରଣ କରିକି ଆମେ ଟ୍ରେନିଂଟି ଆରମ୍ଭ କଲୁ। ଏବଂ ପ୍ରବୋଧନ ଯେଉଁଟାକି ଆମର ପୁରୁଣା ପାଠ୍ୟ ବିଷୟବସ୍ତୁକୁ ଛାଡ଼ି ନୂଆ ପାଠ୍ୟ ବିଷୟବସ୍ତୁ ରଖାଯାଇଛି ଏବଂ ସେଇ ଆମର NEP 2020କୁ ଆଧାର କରି ଏଇ ପାଠ୍ୟକ୍ରମଟି ରଖାହେଇଛି ନୂଆ। ଏବଂ ସେଇ ନୂଆ ପାଠ୍ୟ ବିଷୟବସ୍ତୁ କିପରି ପିଲାମାନଙ୍କ ଠାରେ ପହଞ୍ଚାଇବେ, କେମିତି ଶିକ୍ଷାଦାନ ଦେବେ, କ୍ଲାସରୁମ୍ ସିଚୁଏସନ୍ କେମିତି ରହିବ ଏବଂ କେଉଁ ଉପାୟରେ ପାଠ ପଢ଼ାଇଲେ ପିଲାମାନେ ଜାଣିପାରିବେ, ସେ ବିଷୟରେ ନିହାତି ଆହୁରି କିଛି ଅଧିକ ଜାଣିବେ। 5 ଦିନ ଟ୍ରେନିଂଟି ଅଛି ଏବଂ ଏଇଠି ଆମକୁ ସ୍ମାର୍ଟ ବୋର୍ଡ଼ରେ ବି ମଧ୍ୟ ପାଠ ପଢ଼ା ହେଉଥିଲା ଏବଂ ବହୁତ କିଛି। ସତରେ ଟିଚର୍ସ ମାନେ ଅଲରାଉଣ୍ଡର, ତାଙ୍କ ଭିତରେ କେତେ ଅନ୍ତର୍ନିହିତ ଗୁଣାବଳୀ ଅଛି କି ନାଚ, ଗୀତ, କଳା ସବୁ କ୍ଷେତ୍ରରେ ଆମ ଟିଚର୍ସ ମାନେ ପାରଙ୍ଗମ। ମୁଁ କିଛି ଆପଣଙ୍କ ଠାରେ ସେୟାର କରିଛି। ସ୍ମାର୍ଟ ବୋର୍ଡ଼ରେ ଆମର କିଛି ପାଠ ବିଷୟବସ୍ତୁ ପଢ଼ାଯାଉଥିଲା ଏବଂ ଆର୍ ପି ମାନେ ବି ମଧ୍ୟ କେତେ ସୁନ୍ଦର ଇଜିଲି ଆମକୁ ବୁଝାଉଥାନ୍ତି। ଏବଂ ଆମର କିଛି ସହପାଠୀ ଆମେ ଅଛୁ, ପ୍ରଶିକ୍ଷାର୍ଥୀମାନେ ସାଙ୍ଗସାଥି ହୋଇକି ଫଟୋ ମଧ୍ୟ ଉଠାଇଥିଲୁ। ଏବଂ ଫାଷ୍ଟ ଦିନର ପାଠ ପଢ଼ା ଅଧିବେଶନ ଫାଷ୍ଟ ଦିବସଟି ସରିଲା ପରେ ସେକେଣ୍ଡରେ ଆମେ ତା'ର ପ୍ରାଚୀର ପତ୍ର ଏବଂ ମୁଖ୍ୟାଂଶ ଲେଖିକି ଆଣିଥିଲୁ। ଦେଖନ୍ତୁ, ଆମର କଳା, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ଭାରତର ନୀତି ନିୟମକୁ ଆଧାର କରି ତା ସହିତ ଆମ ଓଡ଼ିଶାର କିଛି ସଂସ୍କୃତିକୁ ଏଥିରେ ଆଡ଼୍ କରାହେଇଛି। ଗୋଟେ ବହୁତ ଆପଣ 5 ଦିନ ଭିତରେ ବହୁତ କିଛି ଶିଖିବେ। ସାଧାରଣତଃ ଆମର ଯେଉଁ ପୂର୍ବରେ ଯେଉଁ ଗୁରୁକୁଳ ଶିକ୍ଷା ଆରମ୍ଭ କରାଯାଉଥିଲା, ସେ ବିଷୟରେ ମଧ୍ୟ। ତେଣୁକରି କେତେ ମାନେ 10ରୁ 4 କେମିତି ପଳେଇଗଲା, ଆମେ କିଛି ଜାଣିପାରୁନୁ।
ତାଲିମ ଉପରେ କିଛି ଦିଗ୍ଦର୍ଶନ ଦେଇଥିଲେ।
ଏବଂ ମଝିରେ ମଝିରେ ସାର୍ଙ୍କର ଯେଉଁ ଘନଶ୍ୟାମ ସାର୍ଙ୍କର ଆମ ଜଣାଶୁଣା ଆମ ଦେଶ ଆମ ଜିଲ୍ଲାର ଗୌରବ, ସେ ମଝିରେ ମଝିରେ ଏତେ ସୁନ୍ଦର ସଙ୍ଗୀତ ଗାନ କରନ୍ତି ନା, ଯେମିତି ଲାଗେ ଆମେ ଶୁଣୁଥାଉ, ଏମିତି ସାର୍ ଗାଉଥାନ୍ତି।
ଯଥା ଭାରତର ଭାଷା, ସଂସ୍କୃତି, ପରମ୍ପରା ଓ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ରଖି ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ସେହି ପାଠ୍ୟପୁସ୍ତକର ଶିକ୍ଷାଦାନ ପ୍ରଣାଳୀ, କୌଶଳ, ପିଲାମାନଙ୍କର ଦକ୍ଷତା, ନିରନ୍ତର ମୂଲ୍ୟାୟନ, ତତ୍ ସହିତ ଆମ ଓଡ଼ିଶାରେ କିଛି ସଂସ୍କୃତି ପରମ୍ପରା ଉପରେ ମଧ୍ୟ ନୂତନ ପୁସ୍ତକରେ ସ୍ଥାନ ପାଇଛି।
ଏତେ ସୁନ୍ଦର ତାଙ୍କର ସ୍ୱର। ସେ କେତେ ଆମର ଅଭିନେତା ବି ମଧ୍ୟ ଫିଲ୍ମରେ ଆକ୍ଟିଂ କରିଛନ୍ତି।
CTS survey ବିଷୟରେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ନେଇ ଯଥାଶୀଘ୍ର ନାମ ଲେଖାନ୍ତୁ।
ଆମର ଟିଚର୍ ବି ଆଉ ଅକ୍ଷର ବି କେତେ ସୁନ୍ଦର। ତାଙ୍କର ବହୁତ ଅଛି କଳା। ତେଣୁକରି ତାଙ୍କ ସହିତ ତୁଳନା କରିବା କାହା ମାନେ ଭଗବାନ ଜନ୍ମ ଦେଇତି, ତେଣୁକରି କାହାକୁ କାହା ସହିତ ତୁଳନା କରିବା ଉଚିତ ନାହିଁ। ବହୁତ ବଢ଼ିଆ ଲାଗିଲା ମୋତେ ଟ୍ରେନିଂ। ସତରେ ଆର୍ ପି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ଇଜିଲି ସହକାରେ ଆମକୁ ବତେଇଥିଲେ। ଏବଂ ସ୍କୁଲର ପରିବେଶ ବି ମଧ୍ୟ ବହୁତ ସୁନ୍ଦର, ସବୁଜ ଶ୍ୟାମଳ ଏବଂ ରାସ୍ତା ପାର୍ଶ୍ୱରେ ବହୁତ ବଢ଼ିଆ ଲାଗୁଥିଲା। ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବାରେ ମୋର କାରଣ ହେଉଛି ଯେ କେତେ ଟିଚର୍ସମାନଙ୍କର ଗୁଣ ଯେମିତି, ତାଙ୍କର କର୍ମ ବି ସେମିତି। ସେମାନେ କୌଣସିଥିରେ କମ୍ ନୁହନ୍ତି। ତେଣୁକରି ସେମାନଙ୍କୁ ଆମେ ସଦାବେଳେ, ମୋ ଗୁରୁ ଯିଏ ବି ହେଇଥିଲେ, ତାଙ୍କୁ ସଦାବେଳେ ମୁଁ ସମ୍ମାନ କରେ ଯେ ତାଙ୍କଠୁ କିଛି ଶିକ୍ଷା ଶିଖିବି କିଛି ବି। ତେଣୁକରି ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ନୂଆ ନୂଆ ଭିଡ଼ିଓ ଭେଟିଦେବି।